ମଧ୍ୟମ ଫାଉଣ୍ଡେସନ ପକ୍ଷରୁ ଲିଙ୍ଗାଗଡ ଠାରେ ବିହନ ବ୍ୟାଙ୍କ ଉଦ୍ଘାଟିତ। ଉଦୟଗିରି ସ୍ଥାନୀୟ ବ୍ଲକ ଅଧୀନରେ ଥିବା ଲିଙ୍ଗାଗଡ଼ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଲିଙ୍ଗାଗଡ଼ କାମାନାଜୁ ଗ୍ରାମରେ ମଧ୍ୟମ ଫାଉଣ୍ଡେସନ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିହନ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରୋଗ୍ରାମ କୋଡ଼ିନେଟର ନାଗେଶ୍ଵର ପାତ୍ର, ପ୍ରୋଗ୍ରାମ ଅଫିସର ସୌଭାଗ୍ୟ କୁମାର ମିଶ୍ର ଓ ସତ୍ୟଜିତ ରାୟ ଉପସ୍ଥିତ ରହି ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଲିଙ୍ଗାଗଡ଼ ସରପଞ୍ଚ ଅବଲାକର ପ୍ରଧାନ, ଲିଙ୍ଗାଗଡ଼ ଲ୍ୟାମ୍ପ ଏମଡି ଦଦିମନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବିହନ ବ୍ୟାଙ୍କର ରିବନ୍ କାଟି ଶୁଭାରମ୍ଭ କରିଥିଲେ। ଏହି ବିହନ ବ୍ୟାଙ୍କ ସ୍ଥାନୀୟ କୁସାସରୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳନା ହେବ। ଏହି ଶସ୍ୟ ପାଣ୍ଠି ବା ସିଡ୍ସ ବ୍ୟାଙ୍କରେ ଜୈବିକ ଔଷଧ, ସାର, ବିହନ ଆଦି ବିକ୍ରୟ କରାଯିବ ଓ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ଠାରୁ ଯେଉଁ ଶସ୍ୟ ଜୈବିକ ପଦ୍ଧତିରେ ଚାଷ ହୋଇ ଉତ୍ପାଦନ ହେବ, ତାହା ଏହି କେନ୍ଦ୍ରରେ କିଣାଯିବ ଏବଂ ତା ସହିତ ଯେଉଁ ଚାଷୀ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଶସ୍ୟ ବିହନ ବିକ୍ରୟ କରାଯିବା ସହିତ ଚାଷ କରିବାର ଆଧୁନିକ ପଦ୍ଧତି ପ୍ରଣାଳୀ ବିଷୟରେ ଶିକ୍ଷା ଦେବା ସହିତ ଟେକ୍ନିକାଲ ସାହାଯ୍ୟ ସହଯୋଗ କରାଯିବ। ତେବେ ଆଜି ଗାଡ଼ିଆକଲା ଗ୍ରାମରେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଦଳକୁ ଏକ ହଳଦୀ ଗୁଣ୍ଡ କରିବା ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି ବା ଉଦ୍ଘାଟନ କରାଯାଇଛି। ହଳଦୀ ଗୁଣ୍ଡ ପ୍ରସ୍ତୁତ କରି ସ୍ୱୟଂ ସହାୟକ ମହିଳାମାନେ ରୋଜଗାରକ୍ଷମ ହେବେ, ତାହା ସହିତ ଏହି ଲକ୍ଷ୍ୟ ରଖି ଏହି ପଦକ୍ଷେପ ନିଆଯାଇଥିବା ଅନୁଷ୍ଠାନର ମୁଖ୍ୟ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ କୁସାସରୁ ଉତ୍ପାଦକ ଗୋଷ୍ଠୀର ସମସ୍ତ ସଦସ୍ୟ ସମେତ ଗ୍ରାମର ଅନେକ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।